ବିହାରରେ ଭୋଟ ପୂର୍ବରୁ ଇମୋସନାଲ କରିଦେଇଛନ୍ତି ନୀତୀଶ କୁମାର। ଏକ ଇମୋସନାଲ କାର୍ଡ ଖେଳିଛନ୍ତି ଜେଡିୟୁ ମୁଖ୍ୟ ନୀତୀଶ କୁମାର। ଆଜି ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ନୀତୀଶ କୁମାର ଏବଂ ସେଥିରେ ସେ ଏମିତି କଥା କହିଛନ୍ତି ଯାହାକି ଲୋକମାନଙ୍କୁ ଭାବବିହ୍ୱଳ କରିଦେବ। ସେ କହିଛନ୍ତି 2005ର କଥା, ଯେତେବେଳେ ତାଙ୍କୁ ବିହାର ଯେଉଁ ଅବସ୍ଥାରେ ମିଳିଥିଲା ସେ ସମୟରେ ଜଙ୍ଗଲ ରାଜର ଆମେ କହିପାରିବା ପତିଆରା ଥିଲା ଏବଂ ତାପରେ ନୀତୀଶ କୁମାର ବିହାରକୁ କେଉଁ ଜାଗାରେ ପହଞ୍ଚେଇଛନ୍ତି ସେ ସବୁ କଥା ବିହାର ଜନତାଙ୍କୁ ସେ ଆଜି ଜଣାଇଥିଲେ। ସେ ଭିଡ଼ିଓ ବାର୍ତ୍ତାର ଆରମ୍ଭରେ ସେ କହିଛନ୍ତି, 2005 ସମୟରେ ଯେତେବେଳେ ଆମକୁ ସରକାର ମିଳିଥିଲା ସେତେବେଳେ ଜଙ୍ଗଲ ରାଜ ଏବଂ ଗୁଣ୍ଡା ରାଜ ଦେଖିବାକୁ ମିଳୁଥିଲା। ଆମେ ସେ ଜାଗାରୁ ବିହାରକୁ ଏକ ଭଲ ଅବସ୍ଥାକୁ ନେଇକି ଆସିଲୁ।
जिस स्थिति में हम लोगों को बिहार मिला था उस समय बिहारी कहलाना अपमान का विषय था। तब से हमने पूरी ईमानदारी और मेहनत से दिन रात काम करके आपकी सेवा की है।
ଏବଂ ଯେଉଁ ବିହାରୀ କହିଲେ ଗୋଟେ ଗାଳି ବୋଲି ଶୁଭାଯାଉଥିଲା, ଆଜି ସେ ବିହାରର ଲୋକମାନଙ୍କର ମାନ ଇଜ୍ଜତ ଆମେ ବଢ଼େଇଛୁ, ଯାହାକି ନୀତୀଶ କୁମାର କହିଲେ। ତାପରେ ବିକାଶ କାମ ମଧ୍ୟ କରାଯାଇଛି ଏବଂ ଏନ୍ଡିଏରେ ଭାରତୀୟ ଜନତା ପାର୍ଟିର ସହଯୋଗରେ ଏବେ ବହୁତ ବିକାଶ କାମ ବିହାରରେ ହେଉଛି। ଏବଂ ଆଉ ଏକ ବଡ଼ କଥା ଯାହା ନୀତୀଶ କୁମାର କହିଛନ୍ତି କି ତାଙ୍କର ପୁରା ବିହାରର ଲୋକ ତାଙ୍କର ପରିବାର। ତା ମାନେ ପ୍ରଥମ କଥା ଆରଜେଡିର ଗୁଣ୍ଡାରାଜ ବା ଜଙ୍ଗଲ ରାଜକୁ ଟାର୍ଗେଟ କଲେ। ଦ୍ୱିତୀୟ କଥା, ଯେଉଁ ଦ୍ୱିତୀୟ ମୁଖ୍ୟ କଥା ରହୁଛି କି ସେ କହିଲେ କି ପରିବାରବାଦର କଥା, ପୁରା ବିହାରର ଜନତା ତାଙ୍କ ପରିବାର। ତା ମାନେ ଲାଲୁ ଯାଦବଙ୍କ ପୁଅ ଯେମିତି ତେଜସ୍ୱୀ ଯାଦବ, ତାଙ୍କୁ ସେ ସିଏମ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସେମିତି କିଛି ଆଶା ଆକାଂକ୍ଷା ନାହିଁ। ସେ ବିହାର ଲୋକଙ୍କ ପାଇଁ ଲଢ଼ୁଛନ୍ତି ଏବଂ ବିହାର ଲୋକଙ୍କ ତାଙ୍କର ପରିବାରର ଲୋକ ବୋଲି ସେ କହିଛନ୍ତି। ତ ଏଭଳି ଭାବରେ ଆଜି ନୀତୀଶ କୁମାର ଟାର୍ଗେଟ କରିଛନ୍ତି ବିରୋଧୀଙ୍କୁ ଏବଂ ଗୋଟେ ଇମୋସନାଲ କାର୍ଡ ଆମେ କହିପାରିବା, କିଛି ଦିନ ଆଉ ଭୋଟିଂ ପୂର୍ବରୁ ଗୋଟେ ଇମୋସନାଲ କାର୍ଡ ଖେଳିଛନ୍ତି। ଦର୍ଶକ ବନ୍ଧୁ, ଏମିତି କରିବା ପଛରେ କ'ଣ କାରଣ ଥାଇପାରେ? ୟା ପଛରେ କାରଣ ଥାଇପାରେ ଗୋଟେ କ୍ରାସ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି ଏନ୍ଡିଏର ବଡ଼ ବଡ଼ ନେତାମାନେ। କ'ଣ କ୍ରାସ୍ କୋର୍ସ ଲୋକମାନଙ୍କୁ କରାଇବା ପାଇଁ ଚାହୁଁଛନ୍ତି? ସେ ହେଉଛି ଜଙ୍ଗଲ ରାଜର କ୍ରାସ୍ କୋର୍ସ। 2005ରେ ଯେଉଁ ଘଟଣା ଘଟୁଥିଲା, ଯେଉଁ ବଡ଼ ବଡ଼ ଅଭିଯୋଗ ଆସୁଥିଲା, କିଡନାପିଂ ହେଉଥିଲା, ହତ୍ୟା ହେଉଥିଲା, ଦୁଷ୍କର୍ମ ହେଉଥିଲା ବୋଲି ଯେଉଁ ଅଭିଯୋଗ ଆଣନ୍ତି, ସେ ଜିନିଷରେ ଲୋକମାନଙ୍କୁ ଆଉଥରେ କ୍ରାସ୍ କୋର୍ସ ଦେବା ପାଇଁ ଚାହୁଁଛନ୍ତି କି ଏମିତି ସବୁ ଘଟଣା ଘଟିଥିଲା 2005ରେ, ଯଦି ପୁଣି ଆଉଥରେ ସେମାନଙ୍କୁ ଭୋଟ ଦେବ ପୁଣି ସେମିତି ଘଟଣା ଘଟିବ। କାରଣ ଆମେ ଯଦି କ୍ରୋନୋଲୋଜି ଦେଖିବା, ସେଇ ଜଙ୍ଗଲ ରାଜର କଥା ଗୃହମନ୍ତ୍ରୀ ଅମିତ ଶାହ କହୁଛନ୍ତି କି 2005 ପୂର୍ବରୁ ଜଙ୍ଗଲ ରାଜ ହେଉଥିଲା, ପ୍ରଧାନମନ୍ତ୍ରୀ ମୋଦି ଜଙ୍ଗଲ ରାଜ କଥା କହୁଛନ୍ତି, ଆଜି ନୀତୀଶ କୁମାର ମଧ୍ୟ ତାଙ୍କର ଭିଡ଼ିଓରେ ସେ ଜଙ୍ଗଲ ରାଜ ଏବଂ ପ୍ରତିକୂଳ ପରିସ୍ଥିତିରେ 2005ରେ ତାଙ୍କୁ ସରକାର ଚଳାଇବା ପାଇଁ ମିଳିଥିଲା ବୋଲି ସେ କହିଲେ। ତ ଇଏ ସବୁ କଥା କି ଦର୍ଶକଙ୍କ ମୁଣ୍ଡରେ ବା ଭୋଟରଙ୍କ ମୁଣ୍ଡରେ ସେ ପଶାଇବା ପାଇଁ ଚାହୁଁଛନ୍ତି, ସେ ଗୁଣ୍ଡାରାଜର କଥା ଏବଂ ପରିବାରବାଦର କଥା। ଏବଂ ଏପଟେ ଯଦି ଆମେ କହିବା, ନୀତୀଶ କୁମାର ଏସବୁ କଥା ଭିତରେ ବଡ଼ କଥା ହେଉଛି କି ବିରୋଧୀ କ'ଣ କହୁଛନ୍ତି ନୀତୀଶ କୁମାରଙ୍କ ଏଭଳି ଷ୍ଟେଟମେଣ୍ଟକୁ। ବିରୋଧୀ କହୁଛନ୍ତି ଯଦି ଆପଣ 20 ବର୍ଷ ହେଲା ଶାସନରେ ଅଛନ୍ତି, 2005ରୁ 2025 ହେଇଗଲା, ତାହେଲେ ଆପଣ କ'ଣ କାମ କରୁଛନ୍ତି ସେ କଥା କୁହନ୍ତୁ ଜନତାଙ୍କୁ। ଆପଣ ଯଦି ପୁରୁଣା କଥା କହିକି ଭୋଟ ମାଗିବେ, ତା ମାନେ ଆପଣ ମଝିରେ କିଛି ବିକାଶ କାମ କରିନାହାନ୍ତି, ଯେଉଁ କଥା କି ବିରୋଧୀ କହୁଛନ୍ତି। ଏବଂ ବିରୋଧୀ କହୁଛନ୍ତି କି ଯେଉଁ ଜଙ୍ଗଲ ରାଜର କଥା କହୁଛନ୍ତି ନୀତୀଶ କୁମାର, ଗତ କିଛି ମାସ ତଳେ ବିହାରର ପାଟନାର ଏକ ହସ୍ପିଟାଲ ଭିତରେ ପଶି କିଛି ଆତତାୟୀ ଲୋକଙ୍କୁ କି ଜଣକୁ ମର୍ଡର କରିକି ଆସିଗଲେ, ତା ମାନେ ଏବେ ମଧ୍ୟ ସେ ଗୁଣ୍ଡାରାଜର ଜିନିଷ ଅଛି ବୋଲି ବିରୋଧୀ ଅଭିଯୋଗ ପାଲଟା କାଉଣ୍ଟର କରିଛନ୍ତି ଏବଂ ବଡ଼ ବଡ଼ କଥା କହିଛନ୍ତି କି ଯଦି ନୀତୀଶ କୁମାର ସୁଶାସନ ବାବୁ ବିକାଶ କାମ କରିଛନ୍ତି, 20 ବର୍ଷ ହେଲା ପଳାୟନ କାହିଁ ବଢ଼ିଛି, ବେରୋଜଗାରୀ କାହିଁକି ବଢ଼ିଛି, ଆମର ଏଇ ଜାଗାରେ IT park କାହିଁକି ହେଇପାରି ନାହିଁ, ଦର ବୃଦ୍ଧି କାହିଁକି ହେଉଛି, ପଳାୟନ କାହିଁକି ଆରମ୍ଭ ହେଉଛି, ଆମ ବିହାର ସବୁଠାରୁ ଅଧିକ କାହିଁକି ପଳାୟନ ହେଉଛି, ଇଏ ସବୁ କଥା ନୀତୀଶ ବାବୁଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ, ଆମେ କହିପାରିବା ତେଜସ୍ୱୀ ଯାଦବ ଏବଂ ସେପଟେ ରାହୁଲ ଗାନ୍ଧୀ ମଧ୍ୟ। ବଡ଼ କଥା ହେଉଛି ଆପଣଙ୍କ ମାଇଣ୍ଡରେ ଆସୁଥିବ କି ନୀତୀଶ କୁମାର ହଠାତ୍ ଏମିତି ଆକ୍ଟିଭ ହେବା ଏବଂ ଏମିତି ଭିଡ଼ିଓ ବାର୍ତ୍ତା ଜାରି କରିବା, ଗୋଟେ ଲୋକଙ୍କୁ ଗୋଟେ ଇମୋସନାଲ କରିବା ପଛରେ କ'ଣ କାରଣ ଥାଇପାରେ। ଦର୍ଶକ ବନ୍ଧୁ, ଯାହା ରାଜନୀତିକ ସମୀକ୍ଷକମାନେ କହୁଛନ୍ତି କି ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ବିହାରରେ ରାଲି ସମୟରେ କହିଲେ कि हम नीतीश बाबू के नेतृत्व में निर्वाचन लड़ने जा रहे हैं, ତା ମାନେ କ'ଣ? ନୀତୀଶ ବାବୁଙ୍କ ନେତୃତ୍ୱ ହେବ, କିନ୍ତୁ ସିଏମ୍ ଚେହେରା ଯେଉଁମାନେ ଏମ୍ଏଲ୍ଏ ରହିବେ ସେମାନେ ହିଁ ଡିସାଇଡ୍ କରିବେ। ଇଏ କଥାରେ ଯଦି ଆମେ କ୍ରୋନୋଲୋଜି ଦେଖିବା, ମହାରାଷ୍ଟ୍ର ନିର୍ବାଚନ ସମୟରେ କୁହାଯାଇଥିଲା एकनाथ शिंदे जी के नेतृत्व हम निर्वाचन लड़ने जा रहे हैं। ଯେତେବେଳେ ବିଜେପି ବହୁମତ ଆଣିଲା, ସେ ଜାଗାରେ ଦେବେନ୍ଦ୍ର ଫଡ଼ନବୀସ ମୁଖ୍ୟମନ୍ତ୍ରୀ ହେଲେ। ଯେତେବେଳେ ଆସାମରେ ସର୍ବାନନ୍ଦ ସୋନୋୱାଲ जी के नेतृत्व में लड़ने जा रहे हैं, ଯେତେବେଳେ ନିର୍ବାଚନ ସରିଲା ହିମନ୍ତ ବିଶ୍ୱ ଶର୍ମା ହେଲେ। ମଧ୍ୟପ୍ରଦେଶ କଥା କହିବା, शिवराज सिंह चौहान के नेतृत्व में लड़ने जा रहे हैं, ମୋହନ ଯାଦବ ହେଲେ ମୁଖ୍ୟମନ୍ତ୍ରୀ। ତ ଇଏ ଡର ମଧ୍ୟ ଜେଡିୟୁ ନେତାଙ୍କ ଏବଂ ଖାସ କରିକି ନୀତୀଶ କୁମାରଙ୍କ ଭିତରେ ଅଛି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ତେଣୁ ତାଙ୍କର ନମ୍ବର ସେ ବଢ଼ାଇବା ପାଇଁ ଚାହୁଁଛନ୍ତି, ଲୋକଙ୍କୁ ସବୁ କୋସିସ, ସବୁ ଫୋର୍ସ ଲଗାଇବା ପାଇଁ ଚାହୁଁଛନ୍ତି ଲୋକଙ୍କ ମନ ଜିତିବା ପାଇଁ। କାରଣ ନେତୃତ୍ୱ ୟାଙ୍କର, ଯଦି ନମ୍ବର କମିଲା ତାହେଲେ ବିଜେପି ତାଙ୍କ ଲୋକଙ୍କୁ, ଯଦି ଏନ୍ଡିଏ ଜିତେ ତ ତାଙ୍କ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ବନେଇବ। ତ ଇଏ ସବୁ ଭିତରେ ନୀତୀଶ କୁମାର ଏ ଯେଉଁ ଚାଲ ଚାଲିଛନ୍ତି ଏବଂ ତାଙ୍କର ଯେଉଁ ଇମୋସନାଲ କାର୍ଡ ଖେଳିଛନ୍ତି, ତାହା ବିହାର ଜନତା କେତେ ଆକ୍ସେପ୍ଟ କରୁଛନ୍ତି, କେତେ ରିଜେକ୍ଟ କରୁଛନ୍ତି, କେଉଁଭଳି ଭାବରେ ତାଙ୍କର ଏ ଇମୋସନାଲ ବାର୍ତ୍ତାକୁ ନେଉଛନ୍ତି, ତାହା ଦେଖିବା ବାକି ରହିବ।